ବାଡ଼ିରେ ଥିବା କୂଅରେ ପଡ଼ି ହାତୀ ଛୁଆ ମୃତ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ କାଠବାଉଁଶୁଳି ଗାଁର ମୋହନ ଚରଣ ମହାନ୍ତିଙ୍କ କୂଅରେ ଖସିପଡ଼ି ଏକ ହାତୀ ଛୁଆର ମୃତ୍ୟୁ ଘଟିଛି। ମୃତ ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ବନ ବିଭାଗର ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ଏକ 10 ଟିକିଆ ହାତୀପଲ କାଠବାଉଁଶୁଳି ଗାଁ ଦେଇ ଯାଉଥିବା ସମୟରେ ମୋହନ ଚରଣ ମହାନ୍ତି କରିଥିବା ପରିବା ଚାଷ ବଜାରରେ ବିକିବା ପାଇଁ ତୋଳି ତାଙ୍କ ବାଡ଼ି ଭିତରେ ରଖିଥିଲେ। ତେବେ ସେହି ପରିବା ଖାଇବା ପାଇଁ ପଶିଥିବା ବେଳେ ନିକଟରେ ଥିବା ଏକ କୂଅ ଭିତରେ ଏହି 1 ବର୍ଷ ବୟସର ଛୁଆ ହାତୀଟି ପଡ଼ିଯାଇଥିଲା। ହାତୀପଲ ଛୁଆକୁ ଉଦ୍ଧାର କରିବାକୁ ମା ହାତୀ ଅନେକ ଚେଷ୍ଟା କରିଥିବା ବେଳେ ଉପରୁ ପଥର ଖସି ଛୁଆ ହାତୀଟିର ମୁଣ୍ଡରେ ବାଜିଥିଲା। ଫଳରେ ଛୁଆ ହାତୀର ମୃତ୍ୟୁ ଘଟିଥିଲା। ପରେ ବନ ବିଭାଗ ମୃତ ହାତୀ ଛୁଆଟିକୁ କୂଳ ଭିତରୁ ଉଦ୍ଧାର କରି ପଦ୍ମପୁର ନର୍ସରୀକୁ ଆଣି ବ୍ୟବଚ୍ଛେଦ ପରେ ପୋତି ଦିଆଯିବ ବୋଲି ସୂଚନା ମିଳିଛି।
ଆକ୍ଚୁଆଲି ଆମର ଯେଉଁ 10 ଟିକିଆ ହାତୀ ଦଳ ଥିଲେ, 10 ଟିକିଆ ହାତୀ ଦଳ ଯାଉଥିଲେ ବୁଲି ବୁଲି ରାତିରେ କରୁଥିଲେ। ଯେତେବେଳେ କାଠବାଉଁଶୁଳି ପାଖରେ ସେ ଯେଉଁ ଶ୍ରୀଯୁକ୍ତ ମୋହନ କୁମାର ମହାନ୍ତ ଯିଏ ଅଛନ୍ତି, ତାଙ୍କ ଘରକୁ ଲାଗିକି ବାରିରେ ଗୋଟେ କୂଅଟି ଥିଲା ଏବଂ ସେ କୂଅ ପାଖରେ ମଧ୍ୟ ସେ କିଛି ପରିବା ଚାଷ କରିଥିଲେ। ତେଣୁ ଯେତେବେଳେ ହାତୀ ଦଳ ପଶିଯାଇଛନ୍ତି ସେ ପନିପରିବା ଖାଇବା ପାଇଁ, ଖାଇଥିବା ସମୟରେ ଛୁଆ ହାତୀଟି ଆକ୍ସିଡେଣ୍ଟାଲି ସେ କୂଅ ଭିତରକୁ ଗଳି ପଡ଼ିଛି ଏବଂ ଗଳି ପଡ଼ିଲା ପରେ ଅନ୍ୟ ହାତୀମାନେ ତାକୁ ଉଠାଇବାକୁ ଚେଷ୍ଟା କରିଛନ୍ତି ଏବଂ ଉଠାଇବାକୁ ଚେଷ୍ଟା କଲା ପରେ ସେ କୂଅ ଚାରିପଟେ ଯେଉଁ ପଥର ସବୁ ପ୍ୟାକିଂ କରାହେଇଥିଲା, ସେଥିରୁ ଗୁଡ଼ିଏ ପଥର ଭିତରକୁ ଖସି ପଡ଼ିଛି। ତେଣୁ ଏହି ପରିସ୍ଥିତିରେ ହାତୀ ଛୁଆଟିର ବୁଡ଼ି ଯାଇକି ମୃତ୍ୟୁ ହେଇଛି ଏବଂ ଷ୍ଟାଫ୍ ମାନେ ମଧ୍ୟ ସାଙ୍ଗେ ସାଙ୍ଗେ ଥିଲେ। ମା ହାତୀ ଜଗି ରହିଥିଲେ ସେ ଛୁଆଟିକୁ ଏବଂ ମା ହାତୀକୁ ସେଠୁ ଘଉଡ଼ିଲା ପରେ ଛୁଆଟିକୁ ଆମେ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଉଦ୍ଧାର କରି ଆମେ ଆଣିଛୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।